ଜାତୀୟ ଗଣମାଧ୍ୟମ ଏକତା ସଂଗଠନର ବନ୍ଧୁ ମିଳନ କଟକ ଗୋପାଳପୁର ସ୍ଥିତ ଢାକୁଲେଇ ପୀଠଠାରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଗଣମାଧ୍ୟମର ଭାଇ ଭଉଣୀମାନେ ଯୋଗଦାନ କରିଥିଲେ ଏବଂ ଏକ ଭୋଜନର ଆୟୋଜନ ସହ ମତର ଆଦାନ ପ୍ରଦାନ ହୋଇଥିଲା। ଏଥିରେ ସମସ୍ତ ଭାଇ ଭଉଣୀ ଏବଂ ସାଥୀ ଯୋଗ ଦେଇ ଆଗାମୀ ଦିନରେ ସମସ୍ତେ ସମସ୍ତଙ୍କର ଦୁଃଖ ସୁଖରେ ଛିଡ଼ା ହୋଇ ସବୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ନିଶ୍ଚିତ ରୂପେ ପ୍ରତିଶ୍ରୁତି ଦେଇଥିଲେ। ଏଥିରେ ସିଏମ୍ସି 58 ନମ୍ବର ୱାର୍ଡ଼ର କର୍ପୋରେଟର ଜନାର୍ଦ୍ଦନ ପରିଡ଼ା ଅତିଥି ଭାବେ ଯୋଗ ଦେଇଥିଲେ। ବହୁତ ଦିନ ତଳେ ସ୍ୱପ୍ନ ଦେଖିଥିଲେ ଏମିତି କେମିତି ହବ ବୋଲି। ଅନେକ ସଂଗଠନ ପଇସା ଖାଇକି ପଳେଇଛନ୍ତି। ମୁଁ ବି ଚେଷ୍ଟା କରୁନଥିଲି, ଭାବିଥିଲି। ମୋର ବଡ଼ ଭାଇମାନେ ବି କିଛି ଚେଷ୍ଟା କରୁଛନ୍ତି ଏବଂ ଅପା ଯିଏକି ମୋତେ ପ୍ରୋତ୍ସାହିତ କରୁଛନ୍ତି ଏବଂ ସେଇ ମାଧ୍ୟମରେ ଆମେ ଆଗକୁ କେମିତି ଚେଷ୍ଟିତ ହେବୁ, କାହାର ବି କୌଣସି ଅସୁବିଧାରେ ସୁବିଧାକୁ କେମିତି ଅସୁବିଧାଟାକୁ ସୁବିଧାରେ ପରିଣତ କରିବୁ, ସେଥିପାଇଁ ଚେଷ୍ଟିତ। ଜୟ ଜଗନ୍ନାଥ, ନମସ୍କାର।
ରହୁଛି।
ୟୁନିୟନ।
ଏଇଟା ଗୋଟେ ଜାତୀୟ ଗଣମାଧ୍ୟମ ଏକତା ସଂଗଠନ।
ନା, ବହୁତ ବଢିଆ।
ହେଲା, ଯଦି ହବ, ମୁଁ ସେଥିପାଇଁ କହିଲି, ଠିକ ଅଛି, ଭାଇମାନଙ୍କୁ ଯୋଡ଼, ସେଇ ନାଁରେ ସିଏ ଗୋଟେ ଏମଏସଏମଇ କରିଦେବେ। ଏବେ ଏପର୍ଯ୍ୟନ୍ତ ଏମଏସଏମଇ ଅଛି। ଯଦି ଆମେ
ଯେ ବର୍ତ୍ତମାନ ଏମଏସଏମଇ ର ତାର ଡିସ୍କ୍ରିସନାରୀ କଭରେଜ ଭିତରେ ଆସୁଛି ତ ଏଇଟା?
ନା।
ଗୋଟେ ବର୍ଷ ପୂର୍ବରୁ ଆଜି ତାର ବୋଧହୁଏ ମୁଁ ଭାବୁଛି ପ୍ରଥମ ମିଟିଂ ଯେଉଁଠି ଆମେ ଏତେ ଗୁଡ଼ିଏ ଏକଜୁଟ ହେଇଛେ। ଆଗରୁ ଆମେ ଜଣେ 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 ଯୋଡ଼ି ହେଉଥିଲେ, ଯାହାର ଉପଦେଷ୍ଟା ରହିଥିଲେ ଆମର ଜିତେଶ ଭାଇ, ଯିଏକି ସବୁ ମୁହୂର୍ତ୍ତରେ ସମସ୍ତଙ୍କୁ ଏନକରେଜ କରି ଆସିଛନ୍ତି ଏବଂ ଗୋଟେ ସମାନ୍ତରାଳ ସଂଗଠନ ଭଲ ଭଲ ଅର୍ଗାନାଇଜେସନ ସହିତ ସେ ଟାଲି କରି କରୁଛନ୍ତି, ଯେଉଁଥିରେ କି ଆପଣ ସମସ୍ତ ସହଯୋଗ ଲୋଡ଼ିଥିଲେ। ମୁଁ ବି କ୍ଷମା ପ୍ରାର୍ଥନା କରୁଛି ଯେ ମୁଁ କିଛି ସମୟ ତାଙ୍କୁ ବହୁତ ସମୟ ଦେଇପାରିନି, ଯେହେତୁ ବ୍ୟସ୍ତବହୁଳ ଦୁନିଆରେ ମୁଁ ରହିଛି। ସମସ୍ତେ ବି ବ୍ୟସ୍ତବହୁଳ ଅଛନ୍ତି କି ମୁଁ ଟିକେ ଅଧିକା ବ୍ୟସ୍ତବହୁଳ। ଆଉ ଖାଲି ଗୋଟିଏ କଥା କହିବି ଯେ ସଂଗଠନ ବହୁତ ତିଆରି ହେଇଗଲାଣି ଆମର ସାମ୍ବାଦିକ ସଂଘ ସାମ୍ବାଦିକମାନଙ୍କର, କିନ୍ତୁ ଏକତା କୌଣସି ସଂଗଠନର କାହା ସାଙ୍ଗରେ ନାହିଁ। ଏବେ ନ୍ୟାସନାଲ ପ୍ରେସ୍ ଡେ ମଧ୍ୟ ଯାଇଛି। ନ୍ୟାସନାଲ ପ୍ରେସ୍ ଡେରେ ମୁଁ ଦେଖୁଥିଲି ଯେଉଁ ସଂଗଠନ ମାନେ ନ୍ୟାସନାଲ ପ୍ରେସ୍ ଡେ ପାଳନ କଲେ ବା କଲେକ୍ଟର ଅଫିସ କଟକରେ ଯେଉଁ ନ୍ୟାସନାଲ ପ୍ରେସ୍ ଡେ ପାଳନ ହେଲା, ସେଠି ଯେଉଁ ସାମ୍ବାଦିକମାନେ ଆସିଥିଲେ, ସେମାନଙ୍କୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। କଟକ ନ୍ୟାସନାଲ ପ୍ରେସ୍ ଡେ ଯେଉଁ ସାମ୍ବାଦିକମାନେ, ସେମାନେ କେବେ ବି କୌଣସି ମିଡ଼ିଆରେ ମୁଁ ତାଙ୍କୁ କୌଣସି
ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।